ଗାଇଜ୍, ବର୍ତ୍ତମାନ ମୁଁ ଅଛି ଆମର ଯେଉଁ ଗୋଟେ ମୁଁ ମେଡ଼ିସିନ ତିଆରି କରୁଛି, ଯେଉଁଟା ଆପଣ ଯଦି ଜଖମ ହେଇଥିବେ କି କେଉଁଠି ବାଜି ହେଇଥିବେ, ଫୁଲି ଯାଇଥିବ ଆପଣ ଗୋଡ଼ରେ କି ପେନ୍ କରୁଥିବ, ତା ପାଇଁ ଇଲାଜ ଘରୋଇ ଉପାୟ ତିଆରି କରୁଛି। ଯେଉଁଟାକି ମୁଁ ଯେତେବେଳେ ସାନ ଥିଲି, ମୋ ଗୋଡ଼ରେ ଫୁଟବଲ୍ ଖେଳିଲା ବେଳେ ବାଜିଥିଲା। ତ ସେ ମୋତେ ମୋ ଚାଚୀ ମା ସେ ବନେଇ ଦେଇଥିଲେ ଯେଉଁ ମେଡ଼ିସିନ। ତ ସେଇଟା ଗୋଟେ ସାଙ୍ଗର ଆମର ବାଜି ଯାଇଛି, ସେ ଫୁଟବଲ୍ ଖେଳିବା ପାଇଁ ଯାଇଥିଲା, ତ ତା ଗୋଡ଼ରେ ବାଜିକି ଫୁଲି ଯାଇଛି, ତ ତାକୁ ପେନ୍ କରୁଛି। ତ ପେନ୍ କରିବା ଇଲାଜ ଦେଖିପାରୁଥିବେ ଆଜ୍ଞା, ମୁଁ ହାତରେ ଦେଉଛି ବାଉଁଶ ପତ୍ର। ତ ବାଉଁଶ ପତ୍ରକୁ ଆପଣ ଏଇଠି ଗରମ ଗରମ କରିବେ। ଏଇଟା ଦେଖନ୍ତୁ, ମୁଁ ଦେଉଛି ବାଉଁଶ ପତ୍ର ଏଇଟା। ତ ବାଉଁଶ ପତ୍ର ଏଇଟା ଗରମ ପାଣିରେ ଆଉ ଲୁଣ ଟିକେ ପକାଇଦେବେ। ତ ଏହାକୁ କିଛି ସମୟ ଫୁଟିବା ପାଇଁ ଦେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପେନ୍ କ୍ଲିଅର୍ କରିବ, ବଥା କରିବନି ଆଉ ତା ସହିତ ଫୁଲା କମିଯିବ। ଏଇଟା କିଛି ସମୟ ଯିବ, ଯେତେ ତକ ଫୁଟିନି ଭଲ କି ତାକୁ ଭଲ ଭାବେ ଏଇଟା କରିଦେବ। ଯେତେବେଳେ ମୁଁ ସାନ ଥିଲି, ବାଜି ହେଇଥିଲି, ତ ମୋ ଚାଚୀ ମା ମୋତେ ଏମିତି କରିଦେଇଥିଲେ। ଦେଇ ତାକୁ ଆପଣ ଗୋଟେ କନାରେ ବୁଡ଼େଇ ବୁଡ଼େଇ ଆପଣ ଯେଉଁଠି ପେନ୍ କରୁଥିବ, ସେ ଜାଗାରେ ଆପଣ ଆରାମସେ ମାଲିସ କରିବେ। ତ ଏଇଟା ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଫୁଟିଗଲା। ତ ହେଇଗଲା, ମାନେ ପୁରା ଫୁଟିଯିବ। ତାପରେ ଗ୍ୟାସଟା ଟିକେ ହାଲକା କମେଇଦେବା। ବର୍ତ୍ତମାନ ଏ ମେଡ଼ିସିନ ପୁରା କାମରେ ଲାଗିବ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହିଁ ବିମଲ କୁମାର। ତ କଣ୍ଟିନ୍ୟୁ କରିବା ଆହୁରି ବହୁତ, ତା ସହିତ ଆହୁରି ମେଡ଼ିସିନ ଗୋଟେ ଅଛି, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଏଇଟା ଆଉ ଗୋଟେ ଆମର ଦେଖିପାରୁଥିବେ, ଏଇଟା ହେଉଛି ଏଇଠି ଆମର ସୋରିଷ ତେଲ, ତା ସହିତ ରସୁଣ ତେଲରେ ଫୁଟା ହେଇଛି। ଏଇଟାକୁ ଦେଇ ଆପଣ ଯେଉଁ ଜାଗାରେ ଆପଣଙ୍କର ବଥା ହେଉଥିବ କି ଫୁଲି ଯାଇଥିବ, ସେଇଠି ମାଲିସ କରାଯିବ। ଏଇଟା ଦେଖନ୍ତୁ, ଏପଟେ ବର୍ତ୍ତମାନ ମାଲିସ ଚାଲିଛି। ଏଇଟା ସେ ଫୁଟବଲ ଖେଳିଥିଲା, ତ ପ୍ରାଇଜ୍ ପାଇଛି, ଏଇଟା ଦେଖିପାରୁଥିବେ। ତ ବର୍ତ୍ତମାନ ତାକୁ ମାଲିସ କରାହେଉଛି ଏଇଟା। ତ ଦେଖିପାରୁଥିବେ ତାଙ୍କ ରିଆକ୍ସନ୍। ତ ଆପଣ ବି ଯେଉଁଠି ଆପଣ ବାଜିଥିବେ, ଯେଉଁଠି ଯଦି ଫ୍ୟୁଚରରେ ଆପଣ କେଉଁଠି ବାଜିଥିବେ କି ବଥା କରୁଥିବ, ପେନ୍ ହେଉଥିବ, ଆପଣ ଏଇ ପ୍ରୋସେସ୍ କରିବେ, ଆପଣଙ୍କର ପେନ୍ ପୁରା କ୍ଲିଅର୍ ହେଇଯିବ। ତ ଏଇଟା ଆଗରୁ କରି ଆସିଥିଲେ ମୋ ମାନେ ମୋ ଆଈ ଯିଏ ଥିଲେ, ମୋ ଚାଚୀ ମା, ସେ ମୋତେ କରିଦେଇଥିଲେ। ତ ମୁଁ ଏଇଟା ଜାଣିଥିଲି। ତ ଦେଖିଲି ମୋ ସାଙ୍ଗ ପିଲାଟା ବାଜିଛି, ବହୁତ ପେନ୍ କରୁଛି, ତ ତାକୁ ଆମେ ଟ୍ରାଏ କରୁଛୁ, ତା ଭଲ ହେଇଯିବ ତ ଆମ ଆଶା।
ଏକ୍ସପେରିମେଣ୍ଟ ଚାଲିଛି।
ତ ଏକ୍ସପେରିମେଣ୍ଟ ଚାଲିଛି। ବର୍ତ୍ତମାନ ଏହାକୁ ମାଲିସ କରାହେଉଛି। ତ ଥରେ ଟିକେ ରିଆକ୍ସନ୍ ତ ଟିକେ ବଥା କରିବ, କାହିଁକି ନା ପ୍ରାଇଜ୍ ତ ଜିତିଛି ନା। ତ ପ୍ରାଇଜ୍ ଜିତିଛି ମାନେ ତ ଫଳ ତ ଟିକେ ଖୁସିରେ ଟିକେ ତ ଏମିତି ରିଆକ୍ସନ୍ ତ ହେବ ନିହାତି। ଦେଖିପାରୁଥିବ, ଏପଟେ ପୁରା ଜଣେ ପ୍ରାଇଜ୍ ଦେବାରେ ଲାଗିଛନ୍ତି ଏଇଟା। ତ ଆମେ ସେପଟେ ଯେଉଁ ମୁଁ ଦେଖୁଥିଲି, ମୁଁ ଯେଉଁ ଗରମ କରିଛି ସେଇଟାକୁ ଆଣିବି। ତ ସେଇଟା ବି ଆସ୍ତେ ଆସ୍ତେ ଫୁଟା ହେଉଛି। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ, ସେଇଟା ବି ମଧ୍ୟ ଦେଖେଇବି କେମିତି ପ୍ରୋସେସ୍ କରାଯାଏ। ତ ବର୍ତ୍ତମାନ ଆଗେ ଆମେ ଏଇ ରସୁଣଟାକୁ ଗରମ ତେଲ ତାକୁ ଆଗେ ପ୍ରଥମ ମାଲିସ କରାହେଉଛି, ତାପରେ ସେଇଟା ସେକ ଦିଆଯିବ। ସେଇ ଗରମ ଯେଉଁ ବାଉଁଶ ପତ୍ର ଆଉ ଲୁଣ ଦିଆହେଇଥିଲା, ଯେଉଁ ଗରମ ପାଣିରେ ଫୁଟା ହେଇଥିଲା, ତାକୁ ସେକ ଦିଆଯିବ। ଆପଣ ଖାଲି କଣ୍ଟିନ୍ୟୁ ଥାନ୍ତୁ, ଆପଣ ପୁରା ପ୍ରୋସେସ୍ ଜାଣିପାରିବେ। ଗାଏ ଯିଏ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବସା ହେଇଥିଲା, ଏଇଟା ଆମର ପତ୍ର ଆଉ ପାଣି ଆଉ ଲୁଣ ଦିଆହେଇଥିଲା। ବର୍ତ୍ତମାନ ଏହାକୁ ସେକ ଦିଆଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଭାଇ ତାଙ୍କର କନାଟିକୁ ଏଇ ପାଣିରେ, ଗରମ ପାଣିରେ ବୁଡ଼େଇ ଦେଲେ। ତା ବର୍ତ୍ତମାନ ଯେଉଁ ଜାଗାରେ ଆମର ଜଖମ ହେଇଛି, ସେଇ ଜାଗାରେ ବର୍ତ୍ତମାନ ଦିଆଯିବ। ପ୍ରୋସେସ୍ ଦେଖନ୍ତୁ, ଏଇଟା ଏଇ ଜାଗାରେ ଟିକେ ଗରମ ଟିକେ। ଭାଇ ରିଆକ୍ସନ୍ ଦେଖନ୍ତୁ, ଟିକେ ହାଲକା ଟିକେ ବଥା କରିବ, କାହିଁକି ନା ଗରମ ସେକଟା ଦିଆହେଉଛି। ବେଶୀ ବି ଆପଣ ଗରମ କରିଦେବେନି, କାହିଁକିନା ହାଲକା ଉଷୁମ ଉଷୁମ।
ଟିକେ ଇଏ କର ବାସ୍।
ଏଇଟା।
ଭଲସେ।
ଏଇଟା ଦେଖନ୍ତୁ, ବାସ୍।
ଆଉ ସେପଟେ ତରକାରୀ ରେସିପିଟି କେତେ ବାଟ?
ଗାଇସ୍, ଦେଖିଲେ ଯେଉଁ ଆମର ଯେଉଁ ମେଡ଼ିସିନ ତିଆରି ହେଇଥିଲା, ତ ଏଇଟା ପେନ୍ ରିଲିଫ୍ କରିବା ପାଇଁ। ଆଉ ଆପଣ ଯେଉଁ ଜାଗାରେ ବଥା ହେଇଥିବ, ତ ଏଇଟା ଆପଣଙ୍କୁ କାଲି ବେଳକୁ ଆପଣ ପୁରା ଆରାମ ପାଇଯିବେ ଆଉ ଫୁଲା ବି ମଧ୍ୟ କମିଯିବ। ତ ଏଇଟା ଆପଣ ଏଇଟା ଘରୋଇ ଉପାୟ, ଏଇଟା ହେଉଛି ଦେଶୀ ଆମର। ଆପଣ ଏଇଟାକୁ ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଆପଣ ଯଦି ଯେଉଁ ଜାଗାରେ ବାଜିଥିବେ କି ଜଖମ ଫଖମ ହେଇଥିବେ। ତ ଏଇଟା ହେଉଛି କହୁଛି ମୁଁ ବାଉଁଶ ପତ୍ର ଆଉ ଗରମ ପାଣିରେ ଆପଣ ବାଉଁଶ ପତ୍ର ଲୁଣ ପକେଇକି ପ୍ରଥମେ ଫୁଟେଇ ଦେବେ। ଆଉ ସେଇଟା ଗୋଟେ ପ୍ରୋସେସ୍ ହେଲା। ଆଉ ସେକେଣ୍ଡ ପ୍ରୋସେସ୍ ହେଲା ରସୁଣ ଆଉ ସୋରିଷ ତେଲକୁ ଆପଣ ଫୁଟେଇ ଦେବେ। ପ୍ରଥମେ ଆପଣ ରସୁଣ ଆଉ ତେଲ ଯେଉଁ ଫୁଟେଇଥିବେ, ତାକୁ ଆପଣ ଯେଉଁ ଜାଗାରେ ଆପଣ ପେନ୍ ହେଉଥିବ ତାକୁ ଟିକେ ମାଲିସ କରିଦେବେ। ତାପରେ ସେକେଣ୍ଡ ଯେଉଁ ଆପଣ ଗରମ କରିଥିବେ, ଯେଉଁ ଫୁଟେଇଥିବେ ଆପଣ ଯେଉଁ ବାଉଁଶ ପତ୍ର ଆଉ ସେଇଟାକୁ ଆପଣ ଗୋଟେ କନାରେ ତାକୁ ସେଇଠି ଭିଜେଇକି ଚିପୁଡ଼ି ଦେଇକି ପାଣିଟିକୁ ଯେଉଁ ଗରମ ଥିବ ଉଷୁମଟାକୁ ଯାଇକି ଯେଉଁ ଜାଗାରେ ଆପଣ ପେନ୍ ହେଉଥିବ ସେଟାରେ ଆପଣ ଦେଇଦେବେ। ତ ଆପଣ ସକାଳ ବେଳକୁ ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କର ପେନ୍ ବହୁତ କମିଯାଇଥିବ, କାହିଁକିନା ଏଇଟା ମୋତେ କରାହେଇଥିଲା, ମୋ ଚାଚୀ ମା ଯେଉଁ କରିଦେଇଥିଲେ, ଏଇଟା ମୁଁ ରିଲାଇଫ୍ ପାଇଥିଲି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,